ଦୟାଲୋ ଦୟାଲୋ ଦୟାଲ।
ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଦ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ଏହି ଭର୍ଚୁଆଲ ସତ୍ସଙ୍ଗ, ଯାହାକି ସତ୍ସଙ୍ଗ ବିହାର ନରସିଂହପୁର ଆନୁକୂଲ୍ୟରେ ଦୀର୍ଘ ପଥ 441 ଦିନ ରେ ପହଞ୍ଚିଛି, ସେଥିରେ ନିଜକୁ ସଂଯୋଗୀକରଣ କରି ସେ ବିଶ୍ୱ ବିଭୁଙ୍କୁ ଅନୁଭବ କରିବାର, ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଅତଏବ ମୁଁ ଆପଣମାନଙ୍କ ପାଖରେ, ସର୍ବୋପରି ବିଜୟ ଭାଇଙ୍କ ପାଖରେ କୃତଜ୍ଞ। କୃତଜ୍ଞ ଏଇଥିପାଇଁ, ଅନ୍ତତଃ ପ୍ରତ୍ୟେକ ଦିନର ଏଇ ସନ୍ଧ୍ୟା, ଏଇ ପ୍ରାତଃକାଳୀନ ଯୋଉ ସମୟ, ସେ ସମୟରେ ସେ ବିଶ୍ୱ ବିଭୁଙ୍କୁ ଅନୁଭବ କରିବାର, ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ ସାରା ବିଶ୍ୱ ପାଇଁ ସୃଷ୍ଟି କରିଛନ୍ତି। ଯେତେବେଳେ ଆରମ୍ଭ ହୋଇଥିଲା ଏଇ ସତ୍ସଙ୍ଗ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ହୁଏତ ଏକାଧିକ ବାର ଏ ସଂଯୋଗୀକରଣ ହେଇ ସେ ବିଶ୍ୱ ବିଭୁଙ୍କୁ ଅନୁଭବ କରିବାର ସୁଯୋଗ ପାଇଛି। ଆଜି ମଧ୍ୟ ଏଇଭଳି ଏକ ସୁଯୋଗ। ଏ ପୂର୍ବରୁ ସୁନ୍ଦର ଭାବରେ ଭଜନ ଏବଂ ଭକ୍ତି ନୈବେଦ୍ୟ ମାଧ୍ୟମରେ ବହୁ କଥା ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ଆମେ ଜାଣିଲେଣି। ଆଉ ଏଇଭଳି ଯାବତ ଚନ୍ଦ୍ରାର୍କେ ତାଙ୍କର ଏଇ କଥା ଚାଲିଥିବ ଅବାରିତ ଭାବରେ, ତା ଯେମିତି ଶେଷ ନାହିଁ। ଆଉ ସେଇ ପ୍ରଚେଷ୍ଟାକୁ ଜାରି ରଖିଛନ୍ତି ଆମର ପୂଜ୍ୟ ବିଜୟ ଦା। ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ବିଶେଷ କରି ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଏଭଳି ଭାବରେ ସହଜ ସରଳ ମଣିଷ। ଏବଂ ଯୋଉ କଥା ସେ ମୋ ସମ୍ପର୍କରେ କହିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ରଖିବାର ଯୋଉ ଯୋଗ୍ୟତା ବାସ୍ତବିକ ତାଙ୍କ ଭଳି ମୋର ନାହିଁ। ତାଙ୍କର ମହାନତା ଏଟା ଯେ ସିଏ ଅନ୍ୟ ଠାକୁର କହିଲେ, ଅନ୍ୟକେ ବଡ କରବି ଯତଇ ତତଇ ବଡ ହବିରେ ତୁଇ, ବଡ ହବାର ଏଇଟି ପଥ, ଏଇଠି ଛାଡା ଦୁଇଟି ନାହିଁ। ସେଇ ଦାୟରେ ହୁଏତ ସେ କଥାଟି ଯଦି କହିଥାନ୍ତି ତା ଠିକ ଅଛି। ତେବେ କିଭଳି ଭାବରେ କୋଉ ଦିଗ ଦେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଆରମ୍ଭ କରାଯାଇପାରେ, ବହୁତ ଦିନ ଧରି ଅନ୍ତତଃ ଅନେକ ସମୟରେ ଆଲୋଚନା ତାଙ୍କ ସହିତ ହୁଏ। ସେ କହନ୍ତି ଯେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ଯଦି ଆଳାପ ଆଲୋଚନା ହୁଏ ଖୁବ ଭଲ ହୁଏ, କାରଣ ଆମେମାନେ ଆମମାନଙ୍କର ଭାବ, ଆମମାନଙ୍କର ଆବେଗ, ଆମମାନଙ୍କର ଜାଣିଥିବା, ଶୁଣିଥିବା, ମନେ ରଖିଥିବା କିଛି କଥା ଗୁଡ଼ିକୁ ଲୋକ ସମ୍ମୁଖରେ ଆମମାନଙ୍କର ଭାବ ବୋଧକୁ ଭିତରେ ଦେଇକି କହିଥାଉ। କିନ୍ତୁ ବାସ୍ତବିକ ସିଏ କିଭଳି ଭାବରେ ତାଙ୍କ ପାଖରେ ପ୍ରତିକ୍ରିୟା ସୃଷ୍ଟି କରେ ସେ ତ ଅଲଗା କଥା, ନିଜେ ବି କିଛି ବିଶେଷ ଅନୁଭବ ହୁଏ ନାହିଁ। ତେବେ ଯାହା ହଉ, ସେମିତି କିଛି ବିଶେଷ ବିଷୟବସ୍ତୁ ନଥିଲେ ମଧ୍ୟ ଆଜି ସକାଳେ ବସୁ ବସୁ ମନେ ପଡୁଥିଲା, ଏଇ ପ୍ରାର୍ଥନା ପରେ ତ ଜଏନ୍ କଲି। ମୁଁ କହିଲି ଆରେ ପ୍ରାର୍ଥନା ଶେଷ ଡେରି ହେଇଗଲାଣି, ଏ ତ କଣ ଅସୁବିଧା ହବ, ପ୍ରାୟ ଜଏନ୍ କରିହବ କି ନାହିଁ, ଦେଖିବା, ଯାହା ହଉ ଜଏନ୍ ହେଇଗଲା। ତାପରେ ହଠାତ୍ ମନକୁ ଆସିଲା ଗୋଟେ ଗଳ୍ପ ମୋର ମନେ ପଡିଲା। ସେ ଗଳ୍ପଟି ଏଇ ପ୍ରକାରରେ, ଜଣେ ମୁସଲମାନ ଫକୀର ଥିଲେ। ତାଙ୍କର ଥରେ ଇଚ୍ଛା ହେଲା ସାରା ଭାରତ ବର୍ଷରେ ସେ ବୁଲିବେ, ବୁଲିକିରି ସେ ତୀର୍ଥ ଭ୍ରମଣ କରିବେ ଏବଂ ସେ ଚାଲିଛନ୍ତି। ଏମିତି ଥରେ ଯାଇକିରି ସେ ଆଉ ଜଣେ ମୁସଲମାନ ଫକୀର ଘରେ ଅତିଥି ହେଲେ। ଯଦିଓ ସେଦିନ ତାଙ୍କ ସେ ମୁସଲମାନ ଫକୀର ନଥିଲେ, ତାଙ୍କ ସ୍ତ୍ରୀ ରୁବି ଥିଲେ ଏବଂ ସେଠି ଅତିଥି ହେଲେ। ହେଲା ପରେ ରାତିରେ ଖାଇ ପିଇ ସାରି ବାହାରେ ଖଟ ପକେଇକି ଶୋଇଲେ ଏବଂ ସକାଳୁ ଉଠିକିରି ପ୍ରାତଃକାଳୀନ ଯୋଉ ସୂର୍ଯ୍ୟ, ଆରକ୍ତିମ ସୂର୍ଯ୍ୟଙ୍କୁ ଦେଖି ଯେ ପୁରା ଲାଲ ଟୁକଟୁକ ସୂର୍ଯ୍ୟ ଏବଂ ତାଙ୍କର ଯୋଉ ଆଭା, ତା ଦେହରେ ଏତେ ସୌନ୍ଦର୍ଯ୍ୟ ଯେମିତି ହେଇଥିଲା କାହାର ସକ୍ରେଟିସଙ୍କ କଥା ଆପଣ ସମସ୍ତେ ଜାଣିଛନ୍ତି। ସେଇଭଳି ଭାବେ ଯୋଉ ସକ୍ରେଟିସ ଭାବନା ତାଙ୍କ ଭିତରେ ସୃଷ୍ଟି ହେଇଥିଲା, ସେ ସବୁ ଅଲଗା ପ୍ରସଙ୍ଗ। ତେବେ ଯାହା ହଉ, ସେ ଦେଖିକିରି ଖୁବ ଆନନ୍ଦିତ ହେଲେ ଏବଂ ସେଇ ବାହାରେ ଥାଇକିରି ସେ ଡାକ ପକେଇଲେ ସେ ରୁବିଙ୍କୁ, ତାଙ୍କର ଯୋଉ ବନ୍ଧୁ ମୁସଲମାନ ଫକୀର ତାଙ୍କର ସ୍ତ୍ରୀଙ୍କୁ କହିଲେ, ରୁବି କଣ କରୁଛ, ଜଲ୍ଦି ଆସ ଏଠିକି ଆସ, ଦେଖ କି ସୁନ୍ଦର ଜିନିଷ ଦେଖିବ, ଜଲ୍ଦି ଆସ, ଦୌଡ଼ି ଆସ। ଏଇ ସମୟରେ କିନ୍ତୁ ସେ ରୁବି ମୁସଲମାନ ଯାହାର ତାଙ୍କ ବନ୍ଧୁଙ୍କ ବନ୍ଧୁ ପତ୍ନୀ, ସେ କିନ୍ତୁ ଧ୍ୟାନସ୍ଥ ହେଇଥିଲେ ଏବଂ ତାଙ୍କର ଧ୍ୟାନ ଭାଙ୍ଗିଗଲା ଏ ଡାକରେ। ସେ କହିଲେ, ଏ ଜଲ୍ଦି ଆସ, ନା ଆଜ୍ଞା, ଆପଣ ଯୋଉ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଆଉ ମତେ ଦେଖେଇବା ପାଇଁ ଆପଣ କହୁଛନ୍ତି, ସେ ସୌନ୍ଦର୍ଯ୍ୟକୁ ଆହୁରି ବେଶୀ ଭାବରେ ମୁଁ ଏଠି ଅନୁଭବ କରୁଛି। ବରଂ ଆପଣ ଆସନ୍ତୁ ବାହାରୁ, ମୋ ସାଙ୍ଗରେ ସାମିଲ ହେଇ ଆପଣ ସେଇ ତାକୁ ଅନୁଭବ କରନ୍ତୁ। ହଠାତ୍ ଆସିକି ପହଞ୍ଚିଲେ ସେ ମୁସଲମାନ ଫକୀର ଜଣକ ଆସିଲେ, କହିଲେ କଣ ଏମିତି କଥା, ଜଣେ ସ୍ତ୍ରୀ ଲୋକ କଣ ଆଉ ସୌନ୍ଦର୍ଯ୍ୟ ଦେଖୁଛି? ଆସି ଘର ଭିତରେ ଦେଖିଲେ ସେ ନାମୟ ଅବସ୍ଥାରେ ଅଛନ୍ତି, ଧ୍ୟାନସ୍ଥ ହେଇଛନ୍ତି। ଏବଂ ସେଇ ସମୟରେ ଯାହା ହଉ କହିଲେ ଆପଣ ବସନ୍ତୁ, ଅନ୍ତରର ସୌନ୍ଦର୍ଯ୍ୟ ଅପେକ୍ଷା ଯାହାର ବହିର୍ ସୌନ୍ଦର୍ଯ୍ୟ, ବାହାରର ସୌନ୍ଦର୍ଯ୍ୟଟା ଆମେ ବେଶୀ ଉପଭୋଗ କରିବା ପାଇଁ ହେଇଯାଉ କଣ ଆମମାନଙ୍କର ବ୍ୟସ୍ତତା ବଢିଯାଏ, ସେତେବେଳେ ଅନ୍ତରଟା କିନ୍ତୁ ସେଇ ସମ୍ପଦ ଶୂନ୍ୟ ହେଇଯାଏ। ଶ୍ରୀ ଶ୍ରୀ ଠାକୁର ସେ ସମ୍ପର୍କରେ ଗୋଟେ ବଢିଆ କଥା କହିଛନ୍ତି, ଯାହାର ବାହାର ଚାକଚକ୍ୟ ଯେତେ ବଢିଯିବ ସେ ସେତେ ଅନ୍ତ ସମ୍ପଦରେ ଶୂନ୍ୟ ହେଇ ଉଠିବ। ଯୋଉ ପରିମାଣରେ ଯୋଉ ଭାବରେ ବାହାରର ଚାକଚକ୍ୟ ଯେତେ ବଢି ବଢି ଚାଲିବ, ସେଇ ପରିମାଣରେ ସେଇ ତୁଳନାରେ ତାର ଅନ୍ତ ସମ୍ପଦ ଗୁଡିକ, ତାର ଯୋଉ ଅନ୍ତର୍ନିହିତ ଯୋଉ ସମ୍ପଦ ଗୁଡାକ ତାକୁ ଦିଆଯାଇଛି ଜନ୍ମ ସମୟରୁ ବା ମଣିଷ ହିସାବରେ ଯାହା ନେଇକି ଆସିଛି, ସେଗୁଡିକ କିନ୍ତୁ ସେଇ ପରିମାଣରେ ତା କମି କମି ଯିବ। ଏ ସମ୍ପର୍କରେ ଗୋଟେ ବିରାଟ କଥା, ବିଶେଷ ବହୁତ କଥା ଆଲୋଚନା କରାଯାଇପାରେ, କିନ୍ତୁ ସେ ଜମା ଯାଉନାହିଁ। ଯାହା ହଉ ସେଇ ମୁସଲମାନ ଯୋଉ ରମଣୀ ଜଣକ ଧୀରେ ଧୀରେ ବୃଦ୍ଧା ହେଇ ଦିନେ ବସିଛନ୍ତି, ଥରେ ଗୋଟେ କନ୍ଥା ସିଲେଇ, ଛିଣ୍ଡା କନ୍ଥା ସିଲେଇ କରୁଛନ୍ତି ବସିକିରି। ଦିନ ଦ୍ୱିପ୍ରହର ସମୟରେ ଛିଣ୍ଡା କନ୍ଥା ଧରି ଗୋଟେ ସିଲେଇ କରୁଛନ୍ତି ଘର ଭିତରେ। ଆଉ ସିଲେଇ କରୁ କରୁ ସମୟ ଚାଲିଛି ଏବଂ ସିଲେଇ କଲା ଭିତରେ ଆସ୍ତେ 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 ସନ୍ଧ୍ୟା ହେଇଯାଇଛି, ଆଉ ମାନେ ଗୋଧୂଳି ଆସିଯାଇଛି, ଆଉ ଘର ଭିତରେ ମାନେ ଅନ୍ଧକାରର ବାତାବରଣ ସୃଷ୍ଟି ହେଇଯାଇଛି। ସେ ବାହାରକୁ ଆସିକି ବାରଣ୍ଡାରେ ବସିଲେ, ବାରଣ୍ଡାରେ କିଛି ସମୟ ଧରି ସେ କନ୍ଥା ସିଲେଇ କଲେ ଏବଂ ସେଟା ମଧ୍ୟ ଅନ୍ଧକାର ହେଇଗଲା। ଆସିଗଲେ ରାସ୍ତାରେ ଥିବା ଗୋଟେ ଲାଇଟ ପୋଷ୍ଟ ପାଖକୁ। ସେ ଜାଗାରେ ଆସିକିରି ସେ କଣ କରୁଛନ୍ତି ନା ଦେଖୁଛନ୍ତି, ସିଲେଇ କରୁଛନ୍ତି କନ୍ଥା। ଏଇ କନ୍ଥା ସିଲେଇ କରିବା ଭିତରେ ହଠାତ୍ ତାଙ୍କର ଛୁଞ୍ଚିଟା କୋଉଠି ହଜିଗଲା, ଯୋଉଠି ଛୁଞ୍ଚିରେ ସିଲେଇ କରୁଥିଲେ, ଏବଂ କନ୍ଥାଟାକୁ ରଖିଦେଇକିରି ବାରଣ୍ଡାରେ ଯାଇକିରି ସେ ଖୋଜୁଛନ୍ତି, ସେ ଲାଇଟ ପୋଷ୍ଟ ପାଖରେ ଖୋଜୁଛନ୍ତି କନ୍ଥାଟାକୁ ଯେ କଣ ହେଲା, କୋଉଠି ହେଲା, ଖୋଜି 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 ଆଉ ପାଉନାହାନ୍ତି। ଏବଂ ଭୁଲ କହିଲି କଥାଟା ଟିକେ, କଥାଟା ହଉଛି ଏଇଭଳି, ସେ ଯାଉ ସେ ଛୁଞ୍ଚିଟାକୁ ସେ ହଜେଇ ଦେଇଛନ୍ତି କୋଉଠି, ତାଙ୍କ ବାରଣ୍ଡାରେ ସିଲେଇ କଲାବେଳେ ହଜେଇ ଦେଇଛନ୍ତି। କିନ୍ତୁ ସେ ଆସିକିରି ଯେତେବେଳେ ଲାଇଟ ପୋଷ୍ଟ ହେଇଛି, ବାରଣ୍ଡାରେ ଖୋଜିଲେ, ବାହାରେ ଖୋଜିଲେ, ଯୁଆଡେ ଲାଇଟ ଗଲା ସିଆଡେ ଲାଇଟ ଖୋଜିଲେ, ଯାଇକି ପହଞ୍ଚିଲେ ହଉଛି ଲାଇଟ ପୋଷ୍ଟ ପାଖରେ। ଖୋଜାଖୋଜି କରୁଥାନ୍ତି ଭାରି ବ୍ୟସ୍ତତା ଭିତରେ ଦେଇକିରି। ଏଇ ସମୟ ଦଳେ ଯୁବକ ସେମାନେ ସନ୍ଧ୍ୟା ସାନ୍ଧ୍ୟକାଳୀନ ଭ୍ରମଣ ସାରିକିରି ସେ ଫେରୁଥାନ୍ତି, ଗପସପ ହେଇ ଫେରୁଛନ୍ତି। ଦେଖିଲେ ଭାରି ଭଲ ପାଆନ୍ତି, ସମସ୍ତେ ଶ୍ରଦ୍ଧା କରନ୍ତି ଏଇ ମା ଜଣଙ୍କୁ। ଏଠୁ କହିଲେ, ମା ଏଠି କଣ ଖୋଜୁଛ? ନା ରେ ପୁଅ କଣ କରିବି, ମୁଁ ଘର ଭିତରେ ବସିକି ସିଲେଇ କରୁଥିଲି, ତାପରେ ବାରଣ୍ଡାରେ ଆସିକି ସିଲେଇ କଲି, ଆଉ ଛୁଞ୍ଚିଟା ମୋର କୋଉଠି ହଜିଗଲା, ଛୁଞ୍ଚିଟା ଖୋଜି ଖୋଜି ପାଉନି। ସେଠି ସେ ପିଲାମାନେ ବି ସାହାଯ୍ୟ କରିବାରେ ଲାଗିଗଲେ ସମସ୍ତେ। ଇଏ ସିନା ବୃଦ୍ଧା, ତାଙ୍କ ଆଖିକି ଦେଖାଯାଉନି, ପିଲାମାନେ ଖୋଜିବାରେ ଲାଗିଗଲେ। ଲାଇଟ ପୋଷ୍ଟର ଚାରିଆଡେ ତନ୍ନ ତନ୍ନ କରି ଦେଖିଲେ, କୋଉଠି ଛୁଞ୍ଚି ପାଉନାହାନ୍ତି। ବହୁତ ବି ସମୟ ବିତିଗଲାଣି। ତାପରେ ଜଣେ ପିଲା ପଚାରିଲା, କହିଲା ମା ତୁମେ ଛୁଞ୍ଚିଟା କୋଉଠି ହଜେଇଥିଲ, କୋଉଠି ବସି ସିଲେଇ କରୁଥିଲ? କହିଲେ ବାବା ମୁଁ ତ ବାରଣ୍ଡାରେ ସିଲେଇ ଘରେ ସିଲେଇ କରୁଥିଲି, ଆଉ ଘରେ ତ ଅନ୍ଧାର ହେଇଗଲା, ଆସିଲି ପଳେଇ ଆସିଲି ବାରଣ୍ଡାକୁ, ବାରଣ୍ଡାରେ ମାତ୍ର କିଛି ସମୟ ସିଲେଇ କରି ଛୁଞ୍ଚିଟା କୋଉଠି ପଡିଗଲା ମୁଁ ପାଉନି। ତୁମ ଘର ଏତେ ଦୂରରେ ରହିଲାଣି, ତୁମେ ସେଠି ବାରଣ୍ଡାରେ ସିଲେଇ କରୁଥିଲ, ଆଉ ତୁମେ ତାକୁ ଆସି ଖୋଜୁଛ ହଉଛି ଏଠି ଏତେ ଦୂରରେ ଲାଇଟ ପୋଷ୍ଟ ପାଖରେ। କହିଲେ ହଁ, ଯୋଉଠି ଯୋଉଠି ଆଲୋକ ହେଲା ମୁଁ ସେଇ ଜାଗା ଯାଇ ଖୋଜିଲି। ଆଉ ସେ ଖୋଜିଲା ଲାଇଟ ପୋଷ୍ଟ ପାଖରେ ଖୋଜୁଛି। ସେଠି କହିଲେ ମା ଆପଣ ଗୋଟେ ନିହାତି ମାନେ ଏଟା ଗୋଟେ ଅବାସ୍ତବ କଥା କହୁଛନ୍ତି, ହଜେଇଛନ୍ତି ଛୁଞ୍ଚି ଗୋଟେ ଜାଗାରେ ଆଉ ଖୋଜୁଛନ୍ତି ଆସି ଗୋଟେ ଜାଗାରେ, ବରଂ ଚାଲନ୍ତୁ ଆପଣ ଯୋଉ ଘରେ ବସି ସିଲେଇ କରୁଥିଲେ ବା ବାରଣ୍ଡାରେ ସିଲେଇ କରୁଥିଲେ ସେଇଠି ଯାଇ ଖୋଜିବା। ସେ ପୁଅଟି ମା ଜଣକ କହୁଛନ୍ତି, ମା ବାବାରେ ତୁମେ ଯୋଉ ଯାଇଥିଲ ଯାହା ଖୋଜିବା ପାଇଁ, ତୁମେ ଯୋଉଠି ଯାହା ହଜେଇଛ ତୁମେ ତ ସେଇଠି ତା ଖୋଜିବାକୁ ଯାଇନଥିଲ। ପିଲାମାନେ ଆଶ୍ଚର୍ଯ୍ୟ ହେଲେ, କଣ କହିବାକୁ ଚାହାନ୍ତି ମା? ନା ତୁମେ ଯୋଉ ଆନନ୍ଦ ଶାନ୍ତି ବା ସୁଖକୁ ଉପଲବ୍ଧି କରିବା ପାଇଁ ତୁମେ କାହିଁକି ସବୁ ମଣିଷ ମାନେ ଯୋଉଠି ଯାହା କିଛି ଖୋଜୁଛନ୍ତି ସେଇଟା କଣ ସେଇ ଜାଗାରେ ସେମାନେ ହଜେଇ ଦିଅନ୍ତି? କହିଲେ ମା ବୁଝିହେଲାନି କଥାଟି। କିନ୍ତୁ ରୁବି କହୁଛନ୍ତି, ଏଇ ଦେଖ ଆଜିର ମଣିଷ ଯୋଉଥିପାଇଁ ପାଗଳ ହେଇଛି, ଆଜିର କାହିଁକି ସବୁଦିନେ ମଣିଷ ଯୋଉଥିପାଇଁ ପାଗଳ ହେଇଛି ତାକୁ କିନ୍ତୁ ହଜେଇଛି ଆଉ ଗୋଟେ ଜାଗାରେ, ଆଉ ଖୋଜୁଛି ଗୋଟେ ଜାଗାରେ। ବାସ୍ତବିକ ସେଇ ଅବସ୍ଥା ଆଜି ଆମ ମାନଙ୍କର ହେଇଛି। ଆମମାନେ ଆମମାନଙ୍କ ଜୀବନରେ ଯାହା ବି ଚାହୁଁଛୁ, କଣ ଚାହୁଁଛୁ ତାହା ତ ମଧ୍ୟ ସ୍ଥିର ନୁହଁ, ଆଉ ଯାହା ବି ଚାହୁଁଛୁ ସେ ଚାହିଁବାଟାକୁ ଆମେ କୋଉଠି ହଜେଇଛୁ ବା ସେଟା କୋଉଠି ଅଛି ତାର ପତା ଆମେ ନ ଜାଣିକିରି ଆମେ କିନ୍ତୁ ଶାନ୍ତି ସୁଖ ଆନନ୍ଦକୁ ଖୋଜିବାକୁ ଚେଷ୍ଟା କରୁଛୁ। ଯୋଉ ଯୋଉ ଜାଗାରେ ବାହାରେ ବାହାରେ ଆମେ ଯାହା ଦେଖୁଛୁ ଏଇ ଚାକଚକ୍ୟ ଭିତରେ, ଏଇ ମାନେ ସଭ୍ୟତା ଭିତରେ ଆମେ ସେଇ ସୁଖ ଶାନ୍ତି ଆନନ୍ଦକୁ ଖୋଜିବାକୁ ଚେଷ୍ଟା କରୁଛୁ। ସେ ଏଇ ପ୍ରସଙ୍ଗରେ ଗୋଟେ ବଢିଆ କଥା କହିଛନ୍ତି ସକ୍ରେଟିସ୍। କହିଲେ ତୁମେ ଯଦି ଜାଣ ଯେ ତୁମେ କଣ ଚାହଁ ବୋଲି, ତାହେଲେ ତୁମେ ଦୁଃଖ ପାଇବ, ଦୁଃଖ ପାଇବ।
ତୁମର ଗୋଲ ନୁହେଁ ଦୁଃଖଟା, ସୁଖ ତୁମର ଲକ୍ଷ୍ୟ। କିନ୍ତୁ ତୁମେ ଯଦି କଣ ଚାହଁ ବୋଲି ଜାଣି ନାହଁ ତାହେଲେ ଦୁଃଖ ପାଇବ, ଆଉ କଣ ଯଦି ଚାହଁ ବୋଲି ଜାଣିଛ ତାହେଲେ ବି ଦୁଃଖ ଭୋଗ କରିବ, ଆଉ ଯଦି ଠିକ ଜାଣିଛ ତୁମେ ଠିକ କଣ ଚାହଁ ବୋଲି ତାହେଲେ ବି ଦୁଃଖ ଭୋଗ କରିବ। କାରଣ କୌଣସି କଥା ତା ଚିରସ୍ଥାୟୀ ନୁହଁ, ତା ରହିବ ନାହିଁ। ଆଜି ଯାହା ଅଛି କାଲି ତା ରହିବ ନାହିଁ, କାଲି ଯାହା ଥିଲା ଆଜି ତା ନାହିଁ। ଅର୍ଥାତ୍ ନିତ୍ୟ ନୈମିତିକ ଭାବରେ ଗୋଟେ ପରିବର୍ତ୍ତନ ଏ ସୃଷ୍ଟିର ନିୟମ। Everything of the world changes, but one thing does not change, that is the change. ଏ ପରିବର୍ତ୍ତନଟା ମଣିଷ ପାଖରେ କିନ୍ତୁ କଣ ହୁଏ ନା, ଏଇ ପରିବର୍ତ୍ତନଟା ହଉଛି ଚିରସ୍ଥାୟୀ, ସେ ପରିବର୍ତ୍ତନ ହବ। ଆଉ ଏ ପରିବର୍ତ୍ତନ ସହିତ ଆମେ କିନ୍ତୁ କଣ କରୁ, ଅନେକ ସମୟରେ ପରିବର୍ତ୍ତନ ଆମ ଭିତରେ ଦୁଃଖ, କଷ୍ଟ, ଅଭାବ ଇତ୍ୟାଦି ବହୁତ ଆଣିଦିଏ। ଆଉ ଏ ମନ କିନ୍ତୁ ତାର ପ୍ରତିଫଳନ ଯେ ମୁଁ କଣ ଅନୁଭବ କରୁଛି, ସୁଖ ଅନୁଭବ କରୁଛି କି ଶାନ୍ତି ଅନୁଭବ କରୁଛି କି ଦୁଃଖ ଅନୁଭବ କରୁଛି କି ମାନେ ସୁଖ ଅନୁଭବ କରୁଛି, ଏସବୁ ନିର୍ଭର କରେ ମୋର ମନ ଉପରେ। କାରଣ ମଣିଷ ଯାହା କିଛି ଉପଭୋଗ କରେ ତାର ମନ ଦେଇକି ଉପଭୋଗ କରେ। ଆଉ ସେ ମନଟା କିନ୍ତୁ ଏ ମନ ଚାହେଁନି, ମନ ଚାହେଁ ସବୁବେଳେ ଗୋଟେ ତାର ମୁକ୍ତି ପ୍ରୟାସୀ, ସେ କିନ୍ତୁ ନିଜେ ରହିବ। ମନଟା ମଣିଷ ପାଖରେ ଏଇ ଭାବ ରାଜନୀତି ସେ ଦିଗକୁ ଯାଉନି ମୁଁ, ସମୟ ସଂକ୍ଷିପ୍ତ, ଯେ ମଣିଷର ମନଟା କେମିତି, ଏ ମନ ସମ୍ପର୍କରେ ବହୁ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବହୁ ଦାର୍ଶନିକ ମାନେ ତ କହିଛନ୍ତି, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମନର ଗୋଟେ ପରିଭାଷାକୁ ଏତେ ସ୍ପଷ୍ଟ କରିଛନ୍ତି ଆମମାନଙ୍କ ପାଖରେ, ଏଟା ଯୋଉ ଅନ୍ୟ କେହି କହିବା ସମ୍ଭବ ନୁହଁ, ଜାଣିବା ସମ୍ଭବ ନୁହଁ। କିନ୍ତୁ ଏଇ ମନଟାକୁ ଗୋଟେ ସବୁବେଳେ ମୁକ୍ତି ପ୍ରୟାସ, ଏମିତି ସେ ଚାହେଁ ଏଇ ସବୁଦିନ ଦେଇ ତା ଭିତରେ ଯେମିତି ଦୁଃଖ ନ ରହୁ, ସବୁଦିନ ସୁଖରେ ଥାଉ ସିଏ, ସବୁବେଳେ ଶାନ୍ତିରେ ଥାଉ ସିଏ, ଆନନ୍ଦରେ ଥାଉ ସିଏ। ଆଉ ଏମିତି କି ମଣିଷ ଜନ୍ମ ମୃତ୍ୟୁ ଭିତରେ ଚକ୍ର ଭିତରେ ଆସିବ ନାହିଁ ଏକଥା ମଧ୍ୟ ଚାହେଁ। କାରଣ ଜନ୍ମ ମୃତ୍ୟୁ ଭିତରେ ଆସୁ ବୋଲି ତ ଦୁଃଖ, କଷ୍ଟ, ଅଭାବ, ଅଭିଯୋଗ ଆମ ଭିତରେ ସୃଷ୍ଟି ହୁଏ। ତେଣୁ ଜନ୍ମ ମୃତ୍ୟୁରୁ ମଧ୍ୟ ସେ ମୁକ୍ତି ପାଇବ, ଏଟା କିନ୍ତୁ ହୁଏ। କିନ୍ତୁ ଏଇ ଯୋଉ ମନଟା ତାର ମୁକ୍ତି ପ୍ରୟାସ, ଏଇ ମନଟା, ଏ ମନ ଜାଣେ ନାହିଁ ଯେ କିଭଳି ଭାବରେ ତା ମନ କିନ୍ତୁ ନିଜକୁ ମଧ୍ୟ ଆମେ ସମସ୍ତେ କହୁ ଯେ ମନର ମୂଳେ ଏ ଜଗତ, ଠିକ କଥା, ଠାକୁର ତାକୁ ସ୍ୱୀକାର କରିଛନ୍ତି। ମନ ଦେଇକି ସବୁ କଥା ହୁଏ। ସେଦିନ କେଶଦାଙ୍କୁ କହିନଥିଲେ ଆମର ପ୍ରଫୁଲ୍ଲ ଦାଙ୍କୁ, ପ୍ରଫୁଲ୍ଲ ଦା କହିଲେ ଠାକୁର ଏ ଜଗତ ଯେତେବେଳେ ଭଗବାନ ଈଶ୍ୱର ନରରୂପେ ଆସନ୍ତି, ଆପଣ ଆସିଛନ୍ତି, ଆଜି ସେମାନେ ଆସିଲେ କଣ ହୁଏ? ଠାକୁର କହୁଛନ୍ତି, ଏ କଥା ଆଲୋଚନା ଅନେକ ବାର ହେଇଛି। ଠାକୁର କହୁଛନ୍ତି ଆପଣ ଟିକେ ଅଳ୍ପରେ କୁହନ୍ତୁ, ସେ ଆସିଲେ ଜଗତରେ କଣ ହୁଏ? ଠାକୁର କହୁଛନ୍ତି ଏ ଜଗତର ପ୍ରତ୍ୟେକଟି ବ୍ୟକ୍ତି କୁ ସମ୍ପୂର୍ଣ୍ଣ ପତନର ହାତରୁ ରକ୍ଷା କରିବା ପାଇଁ ମୁଁ ଆସେ। ଆଉ ତା ଛଡା ଏ ଜଗତରେ ତାଙ୍କର ଆବିର୍ଭାବରେ ଗୋଟେ ମନୋନ୍ତର ଘଟେ, ମନର ଅନ୍ତର ଘଟେ। ପ୍ରଫୁଲ୍ଲ ଠାକୁର ମନର ଅନ୍ତର, ଯଦି ମନଟା ଅନ୍ତର ହେଇଗଲା, ମନ ଆଉ ନାହିଁ, ମନର ମୂଳେ ତ ଜଗତ, ତେଣୁ ମନ ଯଦି ନାହିଁ ତାହେଲେ କଣ ରହିଲା? ତାପରେ ମନୋନ୍ତର ମାନେ ମନର ଅନ୍ତର ନୁହଁ, ଗୋଟେ ଚିନ୍ତା ଚେତନା ସ୍ତରର ପରିବର୍ତ୍ତନ। ଯଦି ଚିନ୍ତା ଚେତନା ସ୍ତରର ପରିବର୍ତ୍ତନ ନ ହୁଏ ତାହେଲେ କିନ୍ତୁ ମଣିଷର କୌଣସି କର୍ମ, କୌଣସି ତା ଜୀବନ ଲକ୍ଷ୍ୟ ଏଥିରେ ପହଞ୍ଚି ପାରିବ ନାହିଁ। ଅତଏବ ମଣିଷ କଣ ଚାହୁଁଛି, କଣ ନ ଚାହୁଁଛି, ବା କଣ ତା ଦରକାର, କଣ ଦରକାର, ଏସବୁ ଆମ ବିଷୟରେ କିଛି ବି ଆମ ଧାରଣା ନାହିଁ। କାରଣ ମନର ବଶବର୍ତ୍ତୀ ଠାକୁର ଯେମିତି ଆମେ ସମସ୍ତେ କହୁ, ମନ ଦେଇ କାମ କର, ମନ ଦେଇ ପାଠ ପଢ, ମନ ଦେଇ ସତ୍ସଙ୍ଗ କର, ମନ ଦେଇ ସବୁ କଥା କର, ସବୁ ଏ ମନକୁ ଦେଇକି ଆମେ କହୁ। ଠାକୁର ସେଇଭଳି ମନକୁ ମଧ୍ୟ ମାନେ ଠିକ ଲାଇନରେ ରଖିବା ପାଇଁ, ମନକୁ ମଧ୍ୟ ଆୟତ୍ତ କରିବା ପାଇଁ ଆମେ କହୁ ମନଟା ହଉଛି ମାନେ ଚଞ୍ଚଳ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଯୋଉ କଥା କହିଛି, ଅର୍ଜୁନ ପଚାରିଥିଲେ ଚଞ୍ଚଳ ହିଁ ମନ କୃଷ୍ଣ, ଏ କୃଷ୍ଣ, ହେ କୃଷ୍ଣ, ଏବଂ ମନଟା ଚଞ୍ଚଳ। ଆଉ ଚଞ୍ଚଳ ମନ, ବିକ୍ଷିପ୍ତ ମନ, ତା ଦେଇକିରି ମଣିଷ କଣ ଭାବିବ, କଣ ଅନୁଭବ କରିବ, କଣ ଉପଭୋଗ କରିବ? ଯୋଉଟା ବିକ୍ଷିପ୍ତ, ଆମ ଚିନ୍ତାଧାରା, ଆମର କର୍ମ ଯଦି ସବୁ ମନଟା ଦ୍ଵାରା ନିୟନ୍ତ୍ରିତ ହଉଥାଏ, ତାହେଲେ ବିକ୍ଷିପ୍ତ ମନ ନେଇକି ଆମେ କିଛି ବି କରିପାରିବାନି। ତେଣୁ ଠାକୁର କହିଲେ ଏଇ ମନ ଦେଇ ମଧ୍ୟ ମନକୁ ଆୟତ୍ତ କରାଯାଇପାରେ, ମନ ଦେଇ ମଧ୍ୟ ମନକୁ ମାନେ ଜୟ କରିବା କଥା ଠାକୁର କହୁଛନ୍ତି। ଆଉ ସେଇଟା ହିଁ ବଡ କଥା। ଆଉ ସେଇଥିପାଇଁ ଯେତେବେଳେ ଏ ମନକୁ ଆମେ ଚିହ୍ନି ପାରିନାହୁଁ, ମନକୁ ଜାଣିପାରି ନାହୁଁ, ସେତେବେଳେ କିନ୍ତୁ ସିଏ ଆସିକରି ଏ ମନଟାକୁ ଆମ ପାଖରେ ଧରେଇ ଦିଅନ୍ତି। ଆମେ ଆଜି ଦେଖନ୍ତୁ କେତେ କଥା ଆମେ ଜାଣିଲେଣି, କେତେ କଥା ଆମେ ଶୁଣିଲେଣି, କିନ୍ତୁ ଏଇ ଯୋଉ କହିବାର ଆଗରେ ଆବେଗରେ, ଶୁଣିବାର ଆବେଗରେ ଆମେମାନେ ବହୁ କଥା ପରମ ଦୟାଲ ଶ୍ରୀ ଠାକୁର ଅନୁଭବ କରିଛୁ, ଉପଭୋଗ କରିଛୁ। କିନ୍ତୁ ବାସ୍ତବ ଭାବରେ ଆମେ ତାକୁ ଦେଖେଇ ସତ୍ସଙ୍ଗ କଥା କହୁଥିଲେ 441 ଦିନ, ଏଇଭଳି କେତେ ଦିନ ଚାଲିବ, କେତେ ସତ୍ସଙ୍ଗ, କେତେ କଥା, କେତେ ଧର୍ମର କଥା, କେତେ ମଣିଷ ପାଖରୁ କେତେ ଭାବରେ, କେତେ ବୋଧରେ, କେତେ ଆବେଗରେ ଆମେ ସବୁ ଶ୍ରବଣ କଲେଣି, କିନ୍ତୁ ତାର କେତେ ଅଂଶ ଆମମାନଙ୍କ ଜୀବନର ଧାରକୁ ଛୁଇଁଛି, ସେଇଟା ହିଁ ବଡ, ସବୁଠାରୁ ଗୋଟେ ବଡ ଚିନ୍ତାର ବ୍ୟାପାର। ଠାକୁର କହିଲେ ଯଦି କଥାଏ ଫୋଟେ କଥାର ମାଳା କାନ ଛାଡା আর ଶୋନେ କେଉ, କର୍ମେ ଫୋଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଢେଉ। ମଣିଷର କର୍ମ ଭିତରେ ଦେଇ ଯଦି ତା କିଛିଟା ଅଂଶ ଫୁଟି ଉଠେ, ଗୋଟେ ମୁହୂର୍ତ୍ତର ବାସ୍ତବ ସତ୍ସଙ୍ଗ ଯୋଉ ଦାଦା ଆଜି ଗାଉଥିଲେ, তোমাকে যখন মনে পড়ে ପରମ ପୂଜ୍ୟ ଶ୍ରୀ ଦାଦାଙ୍କର କଥା, ଯୋଉ ଗୋଟେ ମୁହୂର୍ତ୍ତ ବାସ୍ତବ ସତ୍ସଙ୍ଗ, ଆଉ।
ଆଉ ସେ ସତ୍ସଙ୍ଗକୁ ଆଣିବା ପାଇଁ, ସେଇ ଭାବରେ ଭାବାୟିତ ହେଇ ରହିବା ସେଇ ମୁହୂର୍ତ୍ତଟା ପାଇଁ, ଯୋଉ ମୁହୂର୍ତ୍ତରେ ଗୋଟେ ଚୁମ୍ବକ ଆଉ ଗୋଟେ ଲୁହା କିଛି ଦୂରରେ ରଖାଯାଏ ଏବଂ ସେ ପରସ୍ପରକୁ ପାଖକୁ ପାଖକୁ ଯଦି ଆମେ ନେଇଯାଉ, ତାହେଲେ ଦେଖାଯାଏ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଭିତରେ, ଟାଇଟ୍ରେସନ ପଏଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଭିତରେ କଣ ହୁଏ ନା ସେଟା ଲୁହାଟା ଚୁମ୍ବକର ସହିତ ଲାଗିଯାଏ। ଚୁମ୍ବକଟା ଲୁହାଟାକୁ ଟାଣୁ ବା ଲୁହାଟା ଚୁମ୍ବକ ପାଖକୁ ଚାଲି ଯାଉଥାଉ, ଟଣା ହେଇଯାଇଥାଉ, ଯାହା ବି ହଉ, ଏଇ ଯୋଉ ଗୋଟେ ମୁଭମେଣ୍ଟ, ଏଇ ଯୋଉ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ସିଏ ଆଉ ମୁଁ ଆଉ କେହି ନାହିଁ, ଯୋଉ ମୁହୂର୍ତ୍ତରେ ମୁଁ ସେଇ ପ୍ରକାର ଭାବ ମଧ୍ୟରେ ସୃଷ୍ଟି ହବ, ସେଇଟା ହିଁ ବାସ୍ତବ ସତ୍ସଙ୍ଗର ସାର୍ଥକତା। ସେଥିପାଇଁ କୁହାଯାଏ ନଳିନୀ ଦଳଗତ ଜଳବତ ତରଳମ ଜୀବନମ ତଦମପି ସରଳମ କ୍ଷଣମିହ ସଙ୍ଗତି ସଜ୍ଜନରେ ଏକା ଭବତି ଭବାର୍ଣ୍ଣବ ନୌକା। ଗୋଟେ ମୁହୂର୍ତ୍ତର ମାତ୍ର ସତ୍ସଙ୍ଗ ଏ ଭବସାଗର ଜଳ ଯନ୍ତ୍ରଣାରୁ ମଣିଷ ମୁକ୍ତି ଦେଇଦେବ, ଏକଥା ବି କଥା ଅଛି। ଆଉ କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳିବେ କହୁ ବ୍ରଜରେ ନନ୍ଦନ। ଏ କଥାର ତଫାତ ହେଲା ଏତିକି, ସେଇ ମୁହୂର୍ତ୍ତଟାକୁ ପ୍ରାପ୍ତ କରିବା ପାଇଁ, ସେଇ ଭାବଟାକୁ ଆୟତ୍ତ କରିବା ପାଇଁ, ସେଇ ଭାବରେ ଭାବାୟିତ ରହିବା ପାଇଁ, ଯୋଉ ଭାବ ଭିତରେ ଦେଇକରି ଆମେ ଅନ୍ତଃ ସେଇଟାକୁ ଲାଭ କରିପାରିବା। ଆଉ ସେଇଥିପାଇଁ ଆରମ୍ଭ ଦରକାର ପଡେ ପ୍ରତିନିୟତ ଗୋଟେ ଆତ୍ମବିଶ୍ଳେଷଣର କଥା, ଆଉ ନିଜ ସହିତ ଯୋଡି ହେଇକି ଆମେ ଦେଖିବାର କଥା। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ତୁମେ ସେଇଥିପାଇଁ ଅନ୍ତତଃ ପ୍ରତ୍ୟେକ ଦିନ ନିରବଚ୍ଛିନ୍ନ ଭାବରେ, କଥା ନାହିଁ ଏକାନୁରକ୍ତି ତୀବ୍ରତା ଓ କ୍ରମାଗତି ନାହିଁ ଜୀବନର ସୌନ୍ଦର୍ଯ୍ୟ ସାର୍ଥକତା। ଏହାର ଅର୍ଥଟା ସେଇଆ ଯେ ଆମ ଭିତରେ ଗୋଟେ କ୍ରମାଗତି ନାହିଁ। ଆମେ ଭିତରେ ସତ୍ସଙ୍ଗ କରୁ, ଏ ଭାବର ମହଡା ଭିତରେ ଆମେ ଭାବି ଯାଉ କିଛି ଗୋଟେ ଆମର ହେଇଗଲା, କିନ୍ତୁ ଫେରିଯାଉ ତ ଆମର ଜୀବନକୁ ଦେଢ ଘଣ୍ଟାର ସତ୍ସଙ୍ଗ ଭିତରେ ବସିଥିବା ଭିତରେ ଯୋଉ ଭାବନା, ଯୋଉ ଧାରଣା, ଯୋଉ ପ୍ରକାର କଥାବାର୍ତ୍ତା, ଯୋଉ ପ୍ରକାର ଆବେଗ, ସେ ଆବେଗଟା ଆମର 22.5 ଘଣ୍ଟା ମୋର ପରିବାର, ପରିବେଶ, ପରିଜନରେ ତା ସ୍ପଷ୍ଟ ହୁଏ ତ? ଯଦି ତା ହଉନାହିଁ ତାହେଲେ ବୁଝିବାକୁ ପଡିବ ଶ୍ରୀ ଶ୍ରୀ ଠାକୁର ଆମ ଭିତରେ ପରମ ପୂଜ୍ୟ ବାବା ଯୋଉ କଥା କହିଲେ ଯୋଉ ମୁହୂର୍ତ୍ତରେ ମୁଁ ନାମ ହେଇ ଅଛି, ଯୋଉ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ଅଛନ୍ତି, ସେଇ ମୁହୂର୍ତ୍ତରେ ମୋର ପ୍ରତ୍ୟେକଟି କର୍ମ କିନ୍ତୁ ହେଇ ଉଠିବ କଣ ନା ନିଷ୍କାମ କର୍ମ ହେଇ ଉଠିବ। ଆଉ ନିଷ୍କାମ କର୍ମ ଦ୍ଵାରା ହିଁ ମଣିଷର ଜୀବନରେ କିନ୍ତୁ ମୁକ୍ତି କଥା ଥାଏ। ଆଉ ସେଇଥିପାଇଁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତି ନିଷ୍ଠା, ଭକ୍ତି, ଭଲ ପାଇବା, ଅନେକ ଅନେକ ଶବ୍ଦ ସଂଯୋଜନା କରି ଆମେ କେତେ କେତେ କଥା କହିଦଉ। କିନ୍ତୁ ଜୀବନରେ ଆମ ପାଖରେ ଇଷ୍ଟ ଅଛନ୍ତି, ଆଚାର୍ଯ୍ୟ ଦେବ ଅଛନ୍ତି, ଆଉ ତାଙ୍କ ପ୍ରତି ଆମେ ବହୁତ ନିଷ୍ଠା ସହକାରେ ଲାଗିଛୁ ବୋଲି କହୁଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ, ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ମୋର ଏଇ ନିଷ୍ଠାଟା ମୋର ଜୀବନ ଗତି, ମୋ ଜୀବନଟା କେମିତି କଣ ହବ ସେଟା ନିଷ୍ଠା। ଆଜି ଯୋଉ 441 ଦିନରେ ପହଞ୍ଚିଛନ୍ତି ଆମର ପୂଜ୍ୟ ବିଜୟଦା ଏ ସତ୍ସଙ୍ଗ ନେଇକିରି, ତା ପଛରେ ଆଉ କିଛି ଥାଉ ବା ଗୋଟେ ନିଷ୍ଠା ଅଛି, ଲାଗି ରହିବାର ଭାବ ଅଛି, ଆଉ ତା ଭିତରେ କିଛି ବାଧା ଯେ ଆସିନି ତା ନୁହଁ। ତାକୁ କହିଲେ ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ଗତି ବୁଝିବ ଉର୍ଜନା କି ବର୍ଜନାରେ। ଅତଏବ ଏ ନିଷ୍ଠାଟା ମାନେ ହଉଛି ସେଇଟା କୌଣସି ଗୋଟେ ବାଧାକୁ ଅତିକ୍ରମ କରିଯିବାର ପ୍ରବଣତା, ବାଧାକୁ ଅତିକ୍ରମ କରିଯିବାର ଗୋଟେ ମାନେ ଲକ୍ଷ୍ୟ, ମାନେ ଆବେଗ ବହୁତ ସୃଷ୍ଟି ହେବା ଦରକାର। ଆଉ ତା କିନ୍ତୁ ହୁଏନି। ମୁଁ ଭକ୍ତି କରେ, ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ତାଙ୍କୁ ଭଲ ପାଏ, ତାଙ୍କ ନିଷ୍ଠା ପ୍ରତି ନିଷ୍ଠା, ତାଙ୍କ କାମ କରେ କହେ। ତାକୁ ଶକ୍ତି ହରା ଭକ୍ତି ଯେମନ ଜାବର ଜଙ୍ଗଲା ହଏଇ ରୟ, ନିଷ୍ଠା ବିହୀନ ଶକ୍ତି ତେମନ ଚ୍ୟୁତି ବହୁଳେ ଆଣେଇ ଭୟ। କଥାଟା ଚିନ୍ତା କରି ଦେଖନ୍ତୁ, ମାନେ ଶ୍ରୀ ଠାକୁର କୌଣସି କଥା ଅଦେୟ ରଖି ନାହାନ୍ତି, କୌଣସି କଥା ଆମ ମାନେ ଆମ ପାଖରେ ଠାକୁର କହୁନଥିଲେ ଏଥର ହାଟରେ ହାଣ୍ଡି ଭାଙ୍ଗି ଦେଇଗଲେ ବୋଲି। ବାସ୍ତବିକ ଆମର ଭକ୍ତି ଅଛି, କିନ୍ତୁ ସେ ଭକ୍ତିଟା ଶକ୍ତି ସମୃଦ୍ଧ ନୁହେଁ। ଆମ ଭିତରେ ମାନେ ସେଟା କଣ ହଉଛି ଆସ୍ତେ ଆସ୍ତେ ଏଭଳି ଭାବରେ ଗୋଟେ ଭକ୍ତି ବା ଭଲ ପାଇବା ବା ଶ୍ରୀ ଠାକୁର ପ୍ରତି ନିଷ୍ଠାଟା ଏଇଟା ଗୋଟେ ଜାବର ଜଙ୍ଗଲା ହେଇକି ଅଛି, ତାକୁ ଆମେ କେହି ଧରି ବି ପାରୁନା। କଣ ପାଇଁ ଆମେ ଘୁରୁଛୁ, କଣ ଆମେ ଚାହୁଁଛୁ, what is our goal? A suppose ପଚାରେ ଆମେ କେହି କିନ୍ତୁ କହିପାରିବେନି। କଥା ହଉଛି ୟା ପଛରେ ଆମକୁ ଏତିକି ଲକ୍ଷ୍ୟ କରିବାକୁ ପଡିବ, ଯିଏ ମୋର ଇଷ୍ଟ, ଯିଏ ମୋର ଆରାଧ୍ୟ, ଯିଏ ମୋର ଯାହାଙ୍କୁ ମୁଁ ଜୀବନ ଅନ୍ତତଃ କାଣ୍ଡାରୀ ଭାବରେ ଜୀବନ ସର୍ବସ୍ୱ ଭାବରେ ଗ୍ରହଣ କରି ନେଇଛି, ତାଙ୍କର କଥାଟା ମୋର ଚଳନ ଚରିତ୍ରରେ କେତେ ଫୁଟି ଉଠିଛି, ଏଇ କଥାଟା ସବୁଠୁ ବଡ କଥା। ଆଉ ତା ନ କରିକି ଏଇ 441 ଦିନ ହେଲା କଣ, କେତେ 141 ଦିନ ହେଇଯାଉ, ମୁଁ କହୁନି ଏଟା ହଉଛି ଆପଣମାନଙ୍କୁ ଯେ ଏ କହିବାର କଥା ନୁହଁ ଯେ ଆପଣମାନଙ୍କୁ ମାନେ ନିରୁତ୍ସାହିତ କରିବାର କଥା। ହଉ, ଆମମାନଙ୍କ ସମସ୍ତ ଚାକଚକ୍ୟ ସମସ୍ତ ପ୍ରକାର ଜିନିଷ ବଢିଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ଭିତରେ ସାଇମଲଟାନିୟସଲି ଗ୍ରୋ, ଯେତେବେଳେ ମୁଁ ଚାଲୁ ଠିଆ ହେଇଥାଏ, ଗୋଟେ ଖରାରେ ଠିଆ ହେଇଛି, ମୋ ଛାଇଟା ଠିଆ ହେଇଛି ମୋ ସାଙ୍ଗରେ, ଯେତେବେଳେ ମୁଁ ଚାଲୁଛି ମୋ ସାଙ୍ଗରେ ଛାଇଟା ଚାଲୁଛି, ଯେତେବେଳେ ମୁଁ ଦୌଡୁଛି ଛାଇଟା ମୋ ସାଙ୍ଗରେ ଦୌଡୁଛି ନା ନାଇଁ? ଏଇ ଯୋଉ ମୋର ଯୋଉ ସ୍ପିଡ, ଯେତେ ଯୋଉ ଭଳି ଭାବରେ ମୁଁ ଚାଲିଛି, ମୋ ପଛରେ ମୋର ଶୈତାନଟା, ପୁରା ପଛରେ ଶୈତାନଟା, କିନ୍ତୁ ତାର ବିରୋଧ ଶକ୍ତିଟା ମଧ୍ୟ ତା ମଧ୍ୟ ଚାଲିଛି। ଆଉ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତା ଚାଲିବ, ଜୀବନର ପ୍ରାରମ୍ଭରୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଚାଲିବ। କିନ୍ତୁ ମୁଁ କଣ କରେ ଯେ ମୋ ପାଖରେ ସେ ନାହିଁ ଏଇଟା ଭାବି ନିଏ। ଠାକୁର କହିଲେ ସେ ସତର୍କ ଥାଅ, ସତର୍କତା ହିଁ ବାସ୍ତବ ଜ୍ଞାନର ଗୋଟେ ପ୍ରଥମ ବା ଏଟା ପ୍ରଧାନ ଗୋଟେ ଲକ୍ଷଣୀୟ ଲକ୍ଷ୍ୟ। ଯେତେବେଳେ ମୁଁ ଅଛି, ମୁଁ କିଛି କର୍ମ କରୁଛି, କର୍ମରେ ବାଧା ନିଶ୍ଚିତ ଆସିବ।
ଯେତେବେଳେ ମୁଁ କିଛି ମାନେ ଆଗକୁ ଯାଉଛି, ସେତେବେଳେ ଦେଖିବାକୁ ପଡିବ ଯେ ତା ପଛରେ ଗୋଟେ ବିରୁଦ୍ଧ ଶକ୍ତି ମଧ୍ୟ ମତେ ପଛକୁ ଟାଣିବାର ଅଛି। କିନ୍ତୁ ମୁଁ ଯଦି ଆଗକୁ ଚାଲେ, ଆଗକୁ ଲକ୍ଷ୍ୟ କରି ଚାଲୁଥାଏ ଏବଂ ଆତ୍ମବିଶ୍ଳେଷଣ ଭାବ ନେଇକି, ଯେମିତି ସେ ମଧ୍ୟ ଦୁର୍ବଳ ହେଇଯାଏ। ଶତ୍ରୁଟାକୁ ଆମେ କେତେବେଳେ ଦୁର୍ବଳ ବୋଲି ଭାବିବା ଉଚିତ ନୁହଁ। ସେ ଅଛି ମୋ ପାଖରେ, କେତେବେଳେ ମଧ୍ୟ କୋଉ ମୁହୂର୍ତ୍ତରେ ମୋ ଚରିତ୍ର ଭିତରେ ଆସି ପହଞ୍ଚିଯିବ। ଯାହା ହଉ, ସମୟ ତ ଆସ୍ତେ ଆସ୍ତେ ହେଇଯାଉଛି। ଶ୍ରୀ ଠାକୁର ସେଥିପାଇଁ କହୁଛନ୍ତି, ଯାକେ যেমন ভজবে তুমি নিষ্ঠা হবে তেমন তর, অস্খলিত নিষ্ঠা হলে নিষ্ঠাও হয়ে থাকে দৃঢ়। ତମେ ଯାକେ যেমন ভজবে তুমি ନିଷ୍ଠା হবে তেমন ତର। ଆମେ ଠାକୁରଙ୍କୁ ଭଜନ କରୁଛୁ, ଆମେ ତାଙ୍କ ପ୍ରତି ଲାଗି ରହିବାଟା ସେମିତି ହବ। ଲାଗି ରହିବାର ମାନେ ତାଙ୍କର ସମସ୍ତ ଗୁଣବତ୍ତା ଗୁଡିକ ମୋ ପାଖରେ ଯେମିତି ମୋ ଭଳି, ତା ତ ସମ୍ଭବ ନୁହଁ ସମସ୍ତ କିଛି ଆଣିବାଟା, କିନ୍ତୁ ତା ହଉଛି ତ। ମୁଁ ବହୁତ ବଢିଆ ଭଜନ ଗାଇ ସାରିଲିଣି, ବହୁତ ବଢିଆ ମାନେ ବକ୍ତା ମାନେ ବକ୍ତବ୍ୟ ଦେଇପାରୁଛି, ମୁଁ ବହୁତ ବଢିଆ ନିଜକୁ ସଜେଇ ପାରିଛି, କିନ୍ତୁ ମୋର ଅନ୍ତର ସମ୍ପଦଟା ସଜେଇ ହେଇଛି ତ, ନିଜେ ଭାବିଛି ତ ଯେ ଠାକୁର ଯୋଉ ତାଙ୍କୁ ବାରଣ କରିଛନ୍ତି, ସେ କଥାଟା ମୋ ଭିତରେ କ୍ରିୟାଶୀଳ ହଉନି ତ। ଆଉ ମୋର ଟିକେ ଆଗେଇ ଗଲେ ଦେଖିବେ ଆପଣଙ୍କର, କ୍ଷମା କରିବେ, କଥାଟା ହଉଛି ଅତି ବାସ୍ତବ, ନେକେଡ ଟ୍ରୁଥ ଯାହା କୁହାଯାଏ। ଆପଣ ଦେଖିବେ, ଆପଣ ଟିକେ ଆଗେଇ ଯାଆନ୍ତୁ, କି ଆପଣଙ୍କୁ ଦେବତା କହିଲାଣି, କି ଆପଣ ମାନେ କେତେ ବଡ ଜ୍ଞାନୀ, ଇଷ୍ଟପ୍ରାଣ, କେତେ କେତେ ୱାର୍ଡ ସବୁ ଲଗେଇ ଦଉଛନ୍ତି, ମୁଁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଉଛି, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯାଉଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେ ଇଷ୍ଟପ୍ରାଣ ଶବ୍ଦଟା ଠିକ ଅଛି, ଆମେ କହିବା ମନା ନାହିଁ, କିନ୍ତୁ ତାର ବାସ୍ତବ ଯୋଉ ରୂପା, ଯୋଉ ସଂଜ୍ଞା ଆମେ ତାକୁ ଜଣା ନାହିଁ। ଶ୍ରୀ ଠାକୁର କଣ କହିଛନ୍ତି, ଯଦି ମତେ ସେଟା ନ କହିଛନ୍ତି, ମୁଁ ସେ ହେଇନାହିଁ, ତାହେଲେ ସେ ଯୋଗ୍ୟତା ମୋର ନାହିଁ। କାରଣ ମଣିଷ ଏଇ ଯୋଉ କଥା ଠାକୁର କହିନାହାନ୍ତି ଯେ ମଣିଷ ପ୍ରକୃତରେ ସୁକେନ୍ଦ୍ରିକ ଅନୁଶୀଳନ, ସୁକେନ୍ଦ୍ରିକ ଅନୁଶୀଳନ ଭିତରେ ଦେଇ ମଣିଷ କଣ କରେ ନା ଯୋଗ୍ୟ ହେଇ ଉଠେ। ଆତ୍ମବିନୟନ ଭିତରେ, ସୁକେନ୍ଦ୍ରିକ ଆତ୍ମବିନୟନର ଭିତରେ ଦେଇ ମଣିଷ ଯୋଗ୍ୟ ହେଇ ଉଠେ। ଆଉ ଏଇ ଯୋଗ୍ୟତା ହିଁ ଆହରଣ କରେ, ଏଇ ଯୋଗ୍ୟତା ହିଁ ଉତ୍ପାଦନ କରେ, ଆଉ ଏଇ ଯୋଗ୍ୟତା ହିଁ ମଣିଷର ପରାଗତି। ଅନେକ ଅନେକ କଥା ଠାକୁରଙ୍କର କୁହାଅଛି। ମୋ କହିବା କଥା ହଉଛି ଯେ ଆମେ ସେଇ କଥାଟା ହିଁ କରିବା ଅନ୍ତତଃ। ଆମେ ନିଜକୁ ଦେଖିବା ଟିକେ, ଆମେ ତ ଟିକେ ଆଗେଇ ଯିବା ନା, ଟିକେ ଯଦି ଆମେ କିଛି ଗୋଟେ ଆମକୁ ଲୋକ ପରିବେଶରେ ଆମେ ଉପଭୋଗ କରୁ, ବଡ ସାନ କଥା ପରିବେଶରେ ହେଇଯାଏ, ଦେଖିବେ ଆପଣ ଟିକେ କଣ ହେଇଗଲେ ବା କିଛି ଭଲ କଥା ଟିକେ କହିଦେଲେ ଆପଣଙ୍କୁ କେତେ ପ୍ରଶଂସା ଆସିକି ପହଞ୍ଚିଯାଏ। ସେଟା ବି ଠାକୁର କହୁଛନ୍ତି, ନିନ୍ଦା କଲେ ଯେମିତି ମନରେ କଷ୍ଟ ହୁଏ, ମନେ ରଖିବୁ ପ୍ରଶଂସା କଲେ ମଧ୍ୟ ସେମିତି ମନରେ କଷ୍ଟ ଆସେ। ଯଦି ତା ବାସ୍ତବରେ ଆସୁଥାଏ, ତାହେଲେ କିନ୍ତୁ ସେଇଟା ହଉଛି ତୁ ସେ ଠିକ ରାସ୍ତାରେ ଅଛୁ, ନଚେତ ତୁ ଏଇ ଗୋଦଡା ପୋଡିବା ନାଁରେ ଅନେକ କିଛି ମାଡି ପକେଇଛୁ। ଅତଏବ ଗୋଟେ ଆତ୍ମବିଶ୍ୱାସ ଆମ ଭିତରେ ଥାଉ। ଆଉ ସେଥିପାଇଁ ଶ୍ରୀ ଠାକୁର କହିଲେ, ଭଜନ ଯେମନ ଭାଗ୍ୟ ତେମନ, ভজন যেমন ভাগ্য তেমন, নিষ্ঠা যেমন নিষ্ঠা হয় যেমন যেমন তর, ଭାଗ୍ୟ ଦେବୀ ଓ ତେମନ ତର, ପ୍ରୀତି সোহাগ ଆନେଇ ବୟ। ଠାକୁର ସୁନ୍ଦର ବାଣୀ ଦେଇଛନ୍ତି। ଅତଏବ ଆମମାନଙ୍କର ଏଇ ନିଷ୍ଠାଟା ନିହାତି ଏସେନ୍ସିଆଲ, ନିହାତି ଦରକାର, ଲାଗି ରହିବାର ଭାବଟା। ଆଉ ଲାଗି ରହିବାର ଭାବଟା ମାନେ ଯୋଉଟା ବାଧା ସୃଷ୍ଟି କରେ, ସେ ବାଧାକୁ ଅତିକ୍ରମ କରିବାର ପ୍ରବଣତା। ଆଉ ସେ ପ୍ରବଣତା ମଧ୍ୟ ସେ ନୁହଁ ମୋର ଶକ୍ତି ସାମର୍ଥ୍ୟ ଅଛି ମୁଁ କରିଦେଇଛି ତା ନୁହେଁ, ଠାକୁର ଯେମିତି କହିଛନ୍ତି ସେଇ ଭାବରେ ଆମେ ସମସ୍ତେ ରହିବା। ସତ୍ସଙ୍ଗ ତ ବହୁତ ପାଇବା, ବହୁତ କିଛି କରିଛୁ, କିନ୍ତୁ କଥା ହଉଛି ଯୋଉ କଥା ପୂଜ୍ୟପାଦ ଦାଦା କହୁଥିଲେ ଯେ ଯୋଉଟା ଆଉ ଯୋଉ ସୁନ୍ଦର ପାଠ କହିନାହାନ୍ତି, ଫାଙ୍କି দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতছে সব আত্মপ্রতিষ্ঠার ঝোঁকে, এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ଆପଣ ଟିକେ ଦେଖନ୍ତୁ, କହିଲେ ଏଇଟା ଗୋଟେ ମୁଁ ଆତ୍ମବିଶ୍ୱାସ ମୋ ନିଜକୁ କରେ, ଯଦି ମୁଁ ଟିକେ ସିନିୟର ହେଇଗଲି, ଯଦି ମୁଁ ଟିକେ ମୋ ଭିତରେ ଅନ୍ତତଃ ମତେ ଲୋକ ଟିକେ ଜାଣିଗଲେ, ହଠାତ୍ ମୋର କଥାବାର୍ତ୍ତା ଭିତରେ କଣ ହୁଏ ଜାଣିଛନ୍ତି? ଭାଇ ତମେ କୋଉଦିନ ଆଇଲ? ତାକୁ ତା ପୂର୍ବ ଦିନ ପର୍ଯ୍ୟନ୍ତ ମୁଁ କହୁଥିଲି ଆଜ୍ଞା ଆପଣ କହୁଥିଲି, କିନ୍ତୁ ଯେ ଯୋଉ ଦିନ ମୋର ଟିକେ ଆସିଗଲା ଏଟା, ସାଙ୍ଗେ ସାଙ୍ଗେ ମୁଁ କଣ କଲି, ମୋର ଭାଷାର ପରିବର୍ତ୍ତନ ହେଇଗଲା, ଭାବର ପରିବର୍ତ୍ତନ ହେଇଗଲା, ନିଜକୁ ବଡ କରି ବୋଧ କରିବାର ଗୋଟେ ଆବେଗ ସୃଷ୍ଟି ହେଇଗଲା। ଆଉ ସେଟା ଯେତେ ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣି ନ ଜନା, ଏଇ ବିଜୟଦା ଏତେ ଗୁଣର ଅଧିକାରୀ, କିନ୍ତୁ ତାଙ୍କର କଥାବାର୍ତ୍ତା ଯେତେବେଳେ କରନ୍ତି ସିଏ ଲାଗେ ସତେ ଯେମିତି, ଏଟା ଅବଶ୍ୟ ମୁଁ କହୁନାହିଁ, ଏଟା କିନ୍ତୁ ପ୍ରକୃତିଗତ ହବା ଦରକାର। ଆମ ଭିତରେ କୌଣସି ପ୍ରକାର କୃତ୍ରିମତା ଯଦି ରହିଯାଏ, ଏଟା ଆଉ କେହି ଜାଣୁ ବା ନ ଜାଣୁ, ମୁଁ ଜାଣେ ବା ନ ଜାଣେ, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜାଣନ୍ତି, ଅନ୍ତର୍ଯାମୀ ତିନି ସେ ଭାବଟାକୁ ଗ୍ରହଣ କରନ୍ତି। ଅତଏବ ଭାବଗ୍ରାହୀ ଯିଏ, ତାଙ୍କ ପାଖରେ କିଛି ଲୁଚା ଯାଇପାରେନି, ତାଙ୍କ ପାଖରେ କିଛି ଲୁଚା ଯାଇପାରିବ ନାହିଁ। ଅତଏବ ଆମମାନଙ୍କୁ ସତର୍କ ରହିବାକୁ ପଡିବ। ସତ୍ସଙ୍ଗ ଆମେ ବହୁତ କରୁଛୁ, ଆଜି ବହୁ ଭାବରେ ସତ୍ସଙ୍ଗ ମଧ୍ୟ ପରିବ୍ୟାପ୍ତି ଲାଭ କରିଛି। ଆଉ ସେଇ ତୁଳନାରେ ସେଇ ଭାବ ଯଦି ଆମମାନଙ୍କର ଅନ୍ତଃସମ୍ପଦ ଗୁଡିକ, ଗୁଣବତ୍ତା ଗୁଡିକ ପରିସ୍ଫୁଟନ ନ ହୁଏ, ତାହେଲେ କିନ୍ତୁ ବିଶେଷ କିଛି କାମ ହେଲା ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଜିକାଲି ବହୁ ଲୋକ ବଜାରୀ ଲୋକ ବେଶୀ, ଆଜି ସମସ୍ତେ ବାହ୍ୟ ଚାକଚକ୍ୟ ଅନୁସାରେ ବହୁ ଭାବରେ ଆଗେଇ ଚାଲିଛନ୍ତି। କିନ୍ତୁ ସେଟା ମୁଁ ଚାହେଁ ନାହିଁ। ମୁଁ ଚାହେଁ ତୁମମାନଙ୍କର ଯଦି ଜଣେ ମଣିଷ ଠିକ ହେଇଯାଅ, ଗୋଟିଏ ମଣିଷ ଠିକ ହେଇଯାଅ, ତାହେଲେ କିନ୍ତୁ ଏ ଜଗତ ଯେତେ ମଙ୍ଗଳ ହବ। ଆଉ ଲକ୍ଷ ଲକ୍ଷ ମଣିଷ ଯଦି ଖାଲି ଆବେଗ ଭାବରେ ଖାଲି ଆବେଗକୁ ନେଇକି ତୁମେ ରହ, ତାହେଲେ କିଛି ବି ହବ ନାହିଁ। ଆବେଗଟା କର୍ମରେ ମୂର୍ତ୍ତ ହେଇ ଉଠୁ, ସେ ସେଟାକୁ ଚାହିଁଛନ୍ତି। ତେଣୁ ଆମ ଭିତରେ ଆଜି ବହୁତ ସୁବିଧା ହେଇଛି ଇଷ୍ଟ କର୍ମରେ ସାମିଲ ହେବା ପାଇଁ, ଇଷ୍ଟ ଭାବରେ ସାମିଲ ହେବା ପାଇଁ। ଯୋଉ ଦାଦା କହୁଥିଲେ, ସାଧନାର କଥା କହୁଥିଲେ, ସେ ସଙ୍ଗୀତ ସାଧନା ହଉ, ଠାକୁରଙ୍କର ମାନେ ଯୋଉ ଯାଜନ ସାଧନା ହଉ, ଆପଣ ଠାକୁରଙ୍କର ଯେକୌଣସି କର୍ମ ହଉ, ଏ କର୍ମ ଗୁଡା ମତେ ହିଁ କରିବାକୁ ପଡିବ। ଆଉ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କୌଣସି ଦିଗ ଦେଇକିରି ମୁଁ ବଡ ହେଇଗଲି, ସେଟା ବଡ ହେଇଗଲି ତା ନୁହଁ। ବଡ ସେଇମାନେ ଯୋଉମାନେ ଅନ୍ତ ସମ୍ପଦରେ ବଡ, ଯୋଉମାନଙ୍କର ଠାକୁର ଯୋଉ କଥା କହୁଥିଲେ, ମଣିଷ ଭିତରେ ତୁମକୁ ଦେଖିକି ଲୋକ, ଶ୍ରୀ ଶ୍ରୀ ବରଦା କହୁଥିଲେ, ଲୋକ ତୁମକୁ ଶ୍ରଦ୍ଧା କରିବ, ଭକ୍ତି କରିବ, ଭଲ ପାଇବ, ବିଶ୍ୱାସ କରିବ। ଏ ପ୍ରକାର ବୋଧଟା ଆମ ଭିତରେ ସୃଷ୍ଟି ହଉ। ଦେଖିବା ଏଇଟା ମୋ ଭିତରେ, ମୋ ପରିବାର ଭିତରେ, ମୋର ପରିବେଶ ଭିତରେ ମତେ ଲୋକ କହୁ, ମତେ ଲୋକ ତା ଆବେଗ ହବ। ତୁମ ଭିତରେ ଟିକେ ତୁମ ଯଦି ପ୍ରକୃତ ଉନ୍ନତି ହେଲେ ତା ତୁମ ଚଳନ ଚରିତ୍ରରେ ଫୁଟି ଉଠିବ, ଭାଷାରେ ନ ଫୁଟି ଉଠିବ, ନ ଫୁଟି ଉଠୁ, ଚଳନ ଚରିତ୍ର ଫୁଟି ଉଠିବ। ଆଉ ସେଥିପାଇଁ ଆମମାନଙ୍କୁ ପ୍ରତିନିୟତ ଜାଗ୍ରତ ରହିବାକୁ ପଡିବ। ଯାହା ହଉ, ଏଇଭଳି ଏକ ସୁନ୍ଦର ପ୍ଲାଟଫର୍ମ, ବହୁ କଥା ତ କଥା କୁହାଯାଇଛି, ବହୁ କଥା ହେଇଛି। ଆଉ ତା ଯଦି ଆମେ ନ କରୁ, ଆପଣ ଦେଖିଥିବେ ଗୋଟେ ବଡ କଥା ଅନେକ ସମୟରେ ଏଟା ବିଜୟ ତାଙ୍କୁ କହି ରଖେ, ଯାଜନ ଯୋଉମାନେ ଆପଣ ସମସ୍ତେ ଲୋକ କିଏ, ଆମେ ସମସ୍ତଙ୍କୁ ଯାଜନ ଅଧିକାର ଦିଆଯାଇଛି। ଯାଜନ ହିଁ ଉପଭୋଗ ଠାକୁର କହୁଛନ୍ତି। ଏ ଯାଜନ ଆମକୁ କରିବାକୁ ପଡିବ, ଯାଜନଶୀଳ ରହିବାକୁ ପଡିବ, ଯାଜନଟା କର୍ମ ଠାକୁର କହୁଛନ୍ତି। ଆଉ ତା ମଧ୍ୟ ଚଳନ ଚରିତ୍ର ଠାରୁ ଆରମ୍ଭ କରି ମୋର ଭାଷା ଭାବ ପର୍ଯ୍ୟନ୍ତ ସବୁ, ମୋର ଭାବ କହିଦଉଥିବ ଠାକୁର ଯାଜନ କରୁଥିବ, ମୋର ଭାଷା ମୋ ଠାକୁର ଯାଜନ କରୁଥିବ, ମୋର ଚଳନ ଚରିତ୍ର ଦିନଚର୍ଯ୍ୟା ଠାକୁର ଯାଜନ କରୁଥିବ, ତାହିଁ ଯାଜନ। ଠାକୁର ଯାଜନ ହିଁ ଉପଭୋଗ। ପ୍ରେଷ୍ଠ ପୂଜା ପ୍ରେଷ୍ଠ ଦାନେ ପ୍ରେଷ୍ଠ ସଙ୍ଗ ନେଶାୟ ରଙ୍ଗିଲ ମାତାଲ ରକମ ଥାଏ ଯାଜନ ବୋଲେ ତା। ଏଇ ଅବସ୍ଥା ନେଇକି ଆମେ ଚାଲିବାକୁ ହେଲେ ଆମମାନଙ୍କୁ କିନ୍ତୁ କରିବାକୁ ପଡିବ। ଖାଲି ଗୋଟେ ଛୋଟିଆ କଥା କହି ରଖେ, ପ୍ରତି ମୁହୂର୍ତ୍ତରେ ଆମେ ଯୋଉ ସାଧନା କଥା କହୁଥିଲେ, ଠାକୁର ସାଧନା ମାନେ ଆଉ କିଛି ନୁହଁ, ସାଧନା ମାନେ ହିଁ ସାଧି ନେବା ସ୍ମରଣ ମନନ କରଣରେ, ଅଭ୍ୟାସରେ ସ୍ୱତଃ ହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ଆମର ଅଭ୍ୟାସରେ ସ୍ୱତଃ ହୋଇ ଉଠିବା, ସ୍ପଣ୍ଟାନିୟସ ହବ, ଆମକୁ କିଛି ବାଧ୍ୟବାଧକତା କରିକି ନୁହଁ। ଆମ ଭିତରେ ଭଲ ପାଇବା, ଆମ ଭିତରେ ନିଷ୍ଠା, ଆମ ଭିତରେ ଆବେଗ, ଆମ ଭିତରେ କର୍ମ ପ୍ରବଣତା, ଏସବୁ ଗୁଡା ଗୋଟେ ସ୍ୱତଃ ସ୍ପଣ୍ଟାନିୟସ, ସେ ଲୋକ ଦେଖାଣିଆ ନୁହଁ, କୃତ୍ରିମତା ନୁହଁ। ତେଣୁ ଆମ ସେ ଅନ୍ତ ସମ୍ପଦ ଭରି ଉଠୁ, ଆମ ସ୍ମରଣରେ ଇଷ୍ଟ ଥାଆନ୍ତୁ, ମନନରେ ସବୁବେଳେ ସେ ଇଷ୍ଟ ନାମ ମନନ କରୁଥାଉ, ଆଉ ତାଙ୍କରି କର୍ମ ଯେତେବେଳେ ଯାଇ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, କାରଣ ଇଷ୍ଟ ନିର୍ଦ୍ଦେଶ ବୋଲେ ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା କରିବ ଯାହା ଉର୍ଜନାରେ ବର୍ତ୍ତନା ବି ସେପରି ହେବ, ବଞ୍ଚିତ ହେବ ବର୍ତ୍ତନାରେ। ଯାହା ହଉ, ସମୟ ଆଜି ହେଇଯାଇଛି। ଅନ୍ତତଃ ମାନେ ଅନୁରୋଧ ଜଣେଇବି ଆମର ପୂଜ୍ୟ ବିଜୟ ଦାଙ୍କୁ ଯେ ତାଙ୍କର ସତ୍ସଙ୍ଗ ତ ବହୁ ଲୋକ, ବହୁ ଭାଇମାନଙ୍କର ସଂଯୋଗୀକରଣ ଘଟୁଛି ଏବଂ ବହୁ କଥାର ଆଳାପ ଆଲୋଚନା ହେଲାଣି। କେତେ ମାନେ କାହିଁ ପାଶ୍ଚାତ୍ୟ ମାନେ ଦେଶମାନଙ୍କରୁ ମଧ୍ୟ ଥିବା ଭାଇ ଓ ମା ମାନଙ୍କ ପାଖରୁ ଆମେ ବହୁ କଥା ଜାଣିଲେଣି, ବହୁ ଭାବରେ ଯୋଡି ହେଇ ବହୁ କଥା ଜାଣିଲେଣି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଆମେ ଯୋଉ ଗୋଟେ ବିଷୟବସ୍ତୁ ଯାହାକି ଅନ୍ତତଃ ସେ ବିଭିନ୍ନ ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ତାଙ୍କର ବିଜୟ ତାଙ୍କର ବହୁତ ବି ଆସିଛି। ଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ହେଲେ ମଣିଷଟା କଣ କରେ ନା ତାର ଗୋଟେ ତା ସମ୍ପର୍କରେ କିଛି ତାର ଜାଣିବାକୁ ହୁଏ। ଆଉ ଯଦି ମତେ କୁହାଯାଏ ଅଭିନବ ଭାଇ ଆପଣ ଯାଜନ କରିବେ, ଏଟା ମୋର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ଅନୁଭୂତି, ସେଥିପାଇଁ କହୁଛି ମୁଁ। ଆପଣ ଆଲୋଚନା କରିବେ, ଆପଣ ଦେଖିବେ ଏଇ ଆଲୋଚନା ଭିତରେ ବେଳେ ବେଳେ ମାନେ ନିଜକୁ ଉପଭୋଗ କରେ ମଣିଷ। ଯାଜନ ତ କାହାକୁ ଭାଷଣ ଦେଇକରି କାହାକୁ ତୁଷ୍ଟ କରିବା ନୁହଁ, ଲୋକକୁ ଆକର୍ଷଣ କରିବା ନୁହଁ। ଯାଜନ ମାନେ ହଉଛି ନିଜେ ହିଁ ଉପଭୋଗ କରିବା, ନିଜେ କିନ୍ତୁ ହାଲକା ହେଇଯିବା, ନିଜେ ଅନ୍ତତଃ ଠାକୁରଙ୍କୁ ନେଇକରି ଗୋଟେ ଅନୁଭବ ଆସିବ। ଆଉ ସେଟା କଣ ହୁଏ କି, ହଁ ମୁଁ କେତେ ଦିନ ଭାଷଣ ଦେଲିଣି, କଣ ଏଠି କେତେ ଲୋକ ବା ହଉଛନ୍ତି, ଏଇ ଯୋଉ ଗୋଟେ କେୟାରଲେସନେସ୍ ଆମ ଭିତରେ ଗ୍ରୋ କରେ, ଆଉ ଜାଣିବାର ଆବେଗଟା ଆମର ରହେନି। ଯଦି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଥାଏ ତାହେଲେ କଣ ହୁଏ, ସେ ବିଷୟବସ୍ତୁ ସମ୍ପର୍କରେ to go within, ତା ଭିତରେ ପ୍ରବେଶ କରିବାକୁ ହୁଏ। ଆଉ ନ ଜାଣିଲେ ତୁମେ ଲୋକମାନଙ୍କୁ କି କଥା କହିବ ବା ନିଜେ କଣ, ତାକୁ ଇଗ୍ନୋରାନ୍ସ is sin. ଯାଉ ଲକ୍ଷ୍ୟ, ମୋର ଏଟା ଅନୁରୋଧ ତାଙ୍କ ପ୍ରତି, ଲକ୍ଷ୍ୟ ରଖିଲେ ଭଲ ହୁଅନ୍ତା ଟିକେ ଭାବୁଛି ଯେ, କାରଣ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଳାପ ଆଲୋଚନା ହେଲେ ହେଇପାରେ, ଗୋଟେ ଧରାଯାଉ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ତା 15 ଦିନ 20 ଦିନ ଆଲୋଚନା ହେଇପାରେ, ବିଭିନ୍ନ ଭାଇମାନେ ଆଲୋଚନା କରନ୍ତି, କୋଉଟା ଗୋଟେ ନୂଆ କଥା ମୁଁ ଜାଣିନାହିଁ, ଅନେକ କଥା ଜାଣିନାହିଁ, ସେ ଜାଣିବାର ସୁଯୋଗ ଆସିବ। ଏଇଟା ମୋର ଯାହା ବହୁତ ମୁଁ ସେଟା କହିଲି। ସେ ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟ ଜୀବନ କାମନା କରେ ପ୍ରଭୁ ରାତୁଳ ଚରଣରେ।